କଟକରେ ଜମି ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ, 3 ଜଣଙ୍କୁ ଗିରଫ କଲା କମିଶନର ପୋଲିସ। ମୂଳ ଜମି ମାଲିକ ଅଜାଣତରେ ବ୍ୟାଙ୍କର ଜମି ବନ୍ଧା ରଖି ଉଠାଉଥିଲେ 60 ଲକ୍ଷ ଟଙ୍କା ଋଣ। ବହୁ ନକଲି ଦସ୍ତାବିଜ ଜବତ। କରୋନା କାଳରେ ଚିନ୍ତା, ଟୀକା ନେଲା ପରେ ବି 20% ଲୋକଙ୍କ ଦେହରେ ହେଉନି ଆଣ୍ଟିବଡ଼ି। ସତର୍କ କଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ, କହିଲେ ପାର୍ବଣକୁ ଜଗ। ବୁଷ୍ଟର ଡୋଜ୍ ନେଇ ଚାଲିଛି ବିଚାର ବିମର୍ଶ, ଖୁବ୍ ଶୀଘ୍ର ଏନେଇ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଗଞ୍ଜାମ ପାଟପୁର ଥାନା ବୋଡ଼ାମାରୀ ଗାଁରେ ଅଭାବନୀୟ ଘଟଣା, ବିଷ ପିଇ ଦମ୍ପତିଙ୍କ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ମୁମ୍ବାଇରେ ନିର୍ଭୟା କାଣ୍ଡ, ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଦୁଷ୍କର୍ମ ପୀଡ଼ିତା। ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଲେ ଶୀଘ୍ର ଧରାପଡ଼ିବେ ସବୁ ଅଭିଯୁକ୍ତ। ସାକାନାକା ଅଞ୍ଚଳରେ ମହିଳାଙ୍କୁ ଅଟୋ ଭିତରେ କରାଯାଇଛି ଦୁଷ୍କର୍ମ। ରାଜଧାନୀ ଦିଲ୍ଲୀରେ 46 ବର୍ଷ ରେକର୍ଡ ଭାଙ୍ଗିଲା ବର୍ଷା, ବହୁ ଅଞ୍ଚଳ ଜଳମଗ୍ନ, ଟ୍ରାଫିକ୍ ଜାମ୍, ରାସ୍ତାଘାଟରେ ଘଣ୍ଟା ଘଣ୍ଟା ଫସିଲେ ଯାତ୍ରୀ। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ବି ପଶିଲା ପାଣି। ଆଜି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଲାଗି ହେଲା ନବାନ୍ନ। ପିଠାପଣାରେ ମହକୁଛି ପୁରପଲ୍ଲୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବ୍ରହ୍ମପୁରରେ ଖତ ଖାଉଛି ସିଟି ବସ୍। ହଳଦିଆପଡ଼ାରେ ଡିପୋରେ ପଡ଼ିଛି 20ରୁ ଅଧିକ ସିଟି ବସ୍ ନଷ୍ଟ, ଗଛ ଲଟାବୁଦାରେ ଭର୍ତ୍ତି। ବିଏମ୍ସି କମିଶନର କହିଲେ ଖୁବ୍ ଶୀଘ୍ର ବିଭିନ୍ନ ରୁଟ୍ରେ ଚାଲିବ ବସ୍।